ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ପରିବର୍ତ୍ତନ ହେବନି ଓଟିଇଟି ପରୀକ୍ଷା ତାରିଖ, ସେପ୍ଟେମ୍ବର 27ରେ ହିଁ ହେବ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପରିବର୍ତ୍ତନ ହେବନି ଓଟିଇଟି ପରୀକ୍ଷା ତାରିଖ, ସେପ୍ଟେମ୍ବର 27 ତାରିଖରେ ହିଁ ହେବ ପରୀକ୍ଷା। ଏହି ପରୀକ୍ଷା ଠିକ୍ ଭାବେ କରିବା ପାଇଁ ସବୁ ଆୟୋଜକ ହୋଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଶିକ୍ଷକମାନେ ସେପ୍ଟେମ୍ବର 27କୁ ନେଇ ଆପତ୍ତି ଉଠାଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ବୁଲା କୁକୁର ଗଣତି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବୁଲା କୁକୁର ଗଣନା ଆରମ୍ଭ ହୋଇଛି। ବିଏମ୍ସି ପକ୍ଷରୁ ଭୋର 5ଟାରେ ଆରମ୍ଭ ହୋଇଛି ଗଣତି। ତେବେ 25 ତାରିଖ ପର୍ଯ୍ୟନ୍ତ ବିଏମ୍ସିର 67ଟି ୱାର୍ଡରେ ଏହି ଗଣନା ହେବ। ଏଥିପାଇଁ ଜୋନ୍ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ 410ଟି ଟିମ୍ ଗଠନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ସେବା ସମ୍ପୂର୍ଣ୍ଣ ହେଲା ମାଗଣା। ଛାତ୍ରଛାତ୍ରୀଙ୍କ ଖୁସି ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ଯିବା ଆସିବା କରିବା ହେଲା ସମ୍ପୂର୍ଣ୍ଣ ମାଗଣା। ତେବେ ଆଇଡି କାର୍ଡ ଦେଖାଇ ଓ ୟୁନିଫର୍ମ ପିନ୍ଧି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବସ୍ରେ ମାଗଣା ଯାଇପାରିବେ। ତେବେ ଛାତ୍ରଛାତ୍ରୀ ଯାଉଥିବା ରୁଟ୍ ଓ ଟାଇମିଂକୁ ଦେଖିବା ପାଇଁ ଓଆରସିଟିକୁ ଅନୁରୋଧ କରାଯାଇଥିବା ବେଳେ ଯେପରି ଅଧିକରୁ ଅଧିକ ପିଲା ବସ୍ ସେବା ପାଇପାରିବେ ତାହାକୁ ଗୁରୁତ୍ୱ ଦେବା ପାଇଁ ଏବଂ ଏନେଇ ତଥ୍ୟ ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। 15 ବିଧାୟକଙ୍କର ଅଛି ସମର୍ଥନ। ସରକାରଙ୍କ ତେବେ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଅନାସ୍ଥା ପ୍ରସ୍ତାବ ରଖି ବାଚସ୍ପତିଙ୍କୁ ଚିଠି ଲେଖିଲା କଂଗ୍ରେସ। 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଦାବି କରିଛି। କାଲି ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବ୍ୟାଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଥିବା ଜଣାପଡ଼ିଅଛି। ଖବର, ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ସରକାରଙ୍କ ଅପାରଗତା ନେଇ ଗର୍ଜିଲା ମହିଳା ବିଜେଡି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲୁଛି। ବଳାତ୍କାର, ମହିଳାଙ୍କ ନିଖୋଜ, ଅପହରଣ ଏବଂ ହତ୍ୟା ତେବେ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଏଭଳି ଘଟଣା ବୃଦ୍ଧି ପାଉଛି ଏବଂ ରାଜ୍ୟରେ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଅଭିଯୋଗ କରି ବୁଧବାର ବିଜୁ ମହିଳା ଜନତା ପକ୍ଷରୁ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମାଗଣାରେ ବାଲି ଦେବେ ସରକାର। ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଅଛି। ମାଗଣାରେ ବାଲି ଯୋଗାଇ ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାଲି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କିଛି କହିଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହିତ ବାଲି ମାଫିଆଙ୍କୁ ନିସ୍ତାର ମିଳିବନି ବୋଲି କହିଛନ୍ତି ଖଣି ମନ୍ତ୍ରୀ। ତେବେ ଏହାରି ଭିତରେ ଏବେ ଏକ ବଡ଼ ଅପଡେଟ୍ ଆସିଅଛି। ଆବାସ ଯୋଜନାରେ ଯେଉଁମାନେ ଘର କରିବେ ସେମାନଙ୍କୁ ବାଲି ଗୋଟେ ଟ୍ରିପ୍ ଦିଆଯିବ ହାଇୱାରେ ବୋଲି ଏବେ ସୂଚନା ରହୁଛି। ତେବେ ଏହାରି ଭିତରେ ଯେଉଁମାନେ ଘର କରିସାରିଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏବେ ଘର କରୁଥିବା ଲୋକମାନଙ୍କୁ କେବଳ ମିଳିବ ବାଲି ଟ୍ରକ୍ ବୋଲି ଏବେ ସୂଚନା ଆସୁଅଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘରଟିଏ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କର ପୁଣି ଅଭିଯୋଗ ଆସିଲା, ଭୋଟ ଚୋରିକୁ ସୁରକ୍ଷିତ ଦେଉଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। କେବଳ କର୍ଣ୍ଣାଟକର 6000ରୁ ଅଧିକ ଭୋଟରଙ୍କର ନାମ ହଟାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ନିର୍ବାଚନ କମିଶନର ଏବଂ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ କହିଛନ୍ତି, ଭୋଟ ଚୋରି ବିଷୟରେ ମୁଁ ଯାହା କହୁଛି, ମୁଁ ଏହା ବହୁତ ଦାୟିତ୍ୱର ସହିତ କହୁଛି। ମୋ ପାଖରେ ଏହାର ପ୍ରମାଣ ଅଛି ମଧ୍ୟ, ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଶସ୍ତା ହେଲା ସୁନାର ଦାମ। ସେପ୍ଟେମ୍ବର 19 ତାରିଖ ଅର୍ଥାତ୍ ଆଜି ଶୁକ୍ରବାର ପୁଣି କମିଅଛି ସୁନାର ଦାମ। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଏବେ 1,11,170 ଟଙ୍କା ରହିଛି। ଗତକାଲି 1,11,710 ଟଙ୍କା ଥିଲା। ଏଥିରେ 540 ଟଙ୍କା ହ୍ରାସ ହୋଇଅଛି।
22 କ୍ୟାରେଟ ସୁନା ମଧ୍ୟ ସେହିପରି 10 ଗ୍ରାମ ପିଛା 1,01,909 ଟଙ୍କା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ଦଶହରା। ଆସୁଅଛି ଆଉ ଏକ ଲଘୁଚାପ, ଧୋଇଦେବ ପୁରା ପୂଜା ବଜାର। ଏଥର ଦଶହରାରେ ହୋଇପାରେ ପ୍ରବଳ ବର୍ଷା। କାରଣ ସେପ୍ଟେମ୍ବର 25, 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇବାର ସମ୍ଭାବନା ରହୁଛି। ଆଉ ଏହା ଘୂର୍ଣ୍ଣୀଭୂତ ହେବା ପାଇଁ ପାଗ ମଧ୍ୟ ତ ଅନୁକୂଳ ରହିଛି। ଏହା ଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିବ ବୋଲି ଜଣାପଡ଼ିଅଛି। ସେହିପରି 26ରୁ 28 ତାରିଖ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷା ମଧ୍ୟ ଆଶଙ୍କା କରାଯାଇଛି। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ତେବେ 27 ଓ 28 ତାରିଖରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ କିଛି ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଲଘୁଚାପ 29 ତାରିଖରେ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼, ନାଗପୁର ଗତି କରିବ। 29 ତାରିଖରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। 30 ତାରିଖ ପରେ ପାଗ ବଦଳିବ। 28ରେ ଷଷ୍ଠୀ ପୂଜା, ତେଣୁ ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷାର ସମ୍ଭାବନା ରହୁଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବଲାଙ୍ଗୀର, ଟିଟିଲାଗଡ଼, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ଭବାନୀପାଟଣାରେ, ତାଳଚେରରେ ବର୍ଷା ହେବ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବଡ଼ଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ରହୁଛି। ତେଣୁ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କାର ଉପରେ ଲକ୍ଷ ଲକ୍ଷ ଟଙ୍କା ହ୍ରାସ କଲା ମାରୁତି ସୁଜୁକି। ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ ନୂଆ ଦର। ଏବେ ଜାଣନ୍ତୁ କେଉଁ କାର ଉପରେ କେତେ ଟଙ୍କା କମିଲା। ପାଖାପାଖି ସବୁ କାର ଉପରେ ଦାମ ଏବେ କମାଇଛନ୍ତି ସରକାର। କମିବା ଫଳରେ ଏବେ କିଛି କାରର ଦାମ ଏବେ ଜାଣନ୍ତୁ। ତେବେ ଜୀବନରେ କିଛି ହେଉ କି ନ ହେଉ, ନିଜ ନାମରେ ଘର ଆଉ ଗୋଟେ ଗାଡ଼ି ରହିବା ସ୍ୱପ୍ନ କାହାର ବା ନଥାଏ? ଘର ତିଆରି ତ ବଡ଼ ସ୍ୱପ୍ନ, ହେଲେ ଚାରିଚକିଆ ଗାଡ଼ି ଚଲାଇବାର ଇଚ୍ଛା ଆଜିକାଲି ପାଇଁ ସମସ୍ତଙ୍କ ଭିତରେ। ମାରୁତି ସୁଜୁକି ଆଜି ଏହାର ତେବେ ଗାଡ଼ି ଗୁଡ଼ିକର ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଘୋଷଣା କରି କହିଛି ଯେ ମାରୁତି ୱାଗନର ଠାରୁ ଆରମ୍ଭ କରି ଅଲ୍ଟୋ ଏବଂ ସେହିପରି ଇଗ୍ନିସ୍ ଭଳି ଛୋଟ କାର ଗୁଡ଼ିକର ମୂଲ୍ୟ 1,29,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଅଛି। ମୂଲ୍ୟ ଏହି ହ୍ରାସ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। K10 ଆଉ ମାରୁତି ସୁଜୁକିର ସବୁଠାରୁ ଶସ୍ତା କାର ନୁହେଁ, ପ୍ରକୃତରେ ମାରୁତି ଏସ୍ ପ୍ରେସ୍ ଏବେ କମ୍ପାନୀର ପୋର୍ଟଫୋଲିଓରେ ସବୁଠାରୁ ଶସ୍ତା କାର ପାଲଟିଛି। ଏହି କାର ସର୍ବାଧିକ ମୂଲ୍ୟ ଏବେ 1,29,600 ଟଙ୍କା ହ୍ରାସ ପାଇଅଛି। ତେବେ ଏବେ 3,39,900 ଟଙ୍କାରେ ପହଞ୍ଚିଅଛି ମୂଲ୍ୟ। ସୁଇଫ୍ଟ ଏବେ ମାତ୍ର 5,79,000 ଟଙ୍କାର ପ୍ରାରମ୍ଭିକ ମୂଲ୍ୟ ଉପଲବ୍ଧ ରହିଛି। ମାରୁତି ସୁଜୁକି ଏହାର ଲୋକପ୍ରିୟ କାର ସୁଇଫ୍ଟର ମୂଲ୍ୟ 84,600 ଟଙ୍କା ହ୍ରାସ ଘୋଷଣା କରିଅଛି। ଏହା ସହିତ ବୋଲେରୋର ମୂଲ୍ୟ 86,100 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି, ଯାହାଫଳରେ ଏହାର ପ୍ରାରମ୍ଭିକ ମୂଲ୍ୟ ମାତ୍ର 5,99,000 ଟଙ୍କା ହୋଇଛି। ମାରୁତି ଡିଜାୟାର ବର୍ତ୍ତମାନ ମାତ୍ର 6,26,000 ଟଙ୍କାରୁ ପ୍ରାରମ୍ଭିକ ମୂଲ୍ୟର ଉପଲବ୍ଧ ରହିଅଛି। ଏହିପରି ଭାବେ କାରର ମୂଲ୍ୟ ଲକ୍ଷେ ଟଙ୍କା କିଏ 84,000, 80,000 ଟଙ୍କା ଉପରେ ସବୁ କାର ଉପରେ କମ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଜାଣନ୍ତୁ କେତେ ଟଙ୍କା ପେନସନ ମିଳିବ। ପୁଣି ଆସିଲା ବଡ଼ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ପରେ ମିଳିବ ପେନସନ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ତେବେ ଏବେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ପରେ ତେବେ ଏମ୍ବିପିୱାଇ ବା ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନା ପୂର୍ବରୁ ହିତାଧିକାରୀ ସିଧାସଳଖ ତେବେ ଏନ୍ଏସ୍ଏପିରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବା ପାଇଁ ପଡ଼ିବ। ଏବେ ବୁଝିପାରୁଥିବେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଥିଲେ, 60 ବର୍ଷ ପରେ ସେମାନେ ଡାଇରେକ୍ଟ ଭାବେ ଅନ୍ତର୍ଭୁକ୍ତ ହେଉଥିଲେ, କିନ୍ତୁ ଆଉ ସେମିତି ହେବ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମେ ବୟସ ଅଧିକ, ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। ତେବେ 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ଏହାରି ଭିତରେ ଏବେ ଏମିତି ସିଷ୍ଟମ ହେଉଅଛି, ସୁଭଦ୍ରା ଯୋଜନାରେ ପୁଣି ମହିଳାମାନେ ଆବେଦନ କରିବେ ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇ ସେମାନଙ୍କୁ ସେ ପୂର୍ବପରି ଭତ୍ତା ଆବେଦନ କଲେ ମିଳିବ ବୋଲି ଏବେ ସୂଚନା ଆସୁଅଛି। ଯାହାଫଳରେ ସୁଭଦ୍ରାର ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମାର୍ଚ୍ଚ ମାସ 8 ତାରିଖରେ ପୁଣି ମିଳିବା ପାଇଁ ଯାଉଛି ଚତୁର୍ଥତମ କିସ୍ତି। ଏହାରି ଭିତରେ ଅଭିଯୋଗ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିପାରିବେ ଯେଉଁମାନେ ଟଙ୍କା ପାଉନାହାନ୍ତି। ସେହିପରି ନୂଆରେ ମଧ୍ୟ ଆବେଦନ ଜାରି ରହିଅଛି। ପରବର୍ତ୍ତୀ ଖବର, ଯୁବବର୍ଗଙ୍କ ପାଇଁ ବୋଲେ ବୋଲେ, ପ୍ରତି ମାସରେ 1000 ଟଙ୍କା ଦେବେ ସରକାର ଭତ୍ତା, ଏମିତି କରନ୍ତୁ ଆବେଦନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ସେ ରାଜ୍ୟର ବେକାର ସ୍ନାତକ ଯୁବକ ଯୁବତୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ସରକାର 20ରୁ ନେଇ 25 ବର୍ଷ ବୟସର ବେରୋଜଗାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 1000 ଟଙ୍କା ଭତ୍ତା ଦେଉଛନ୍ତି, ଦେବେ। ଏବେ ଏହି ସହାୟତା ସର୍ବାଧିକ 2 ବର୍ଷ ପାଇଁ ଉପଲବ୍ଧ ହେବ। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ, ମୁଁ ଖୁସିର ସହିତ ଜଣାଇବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସେୟାର ତେବେ ସ୍ୱୟଂ ସହାୟକ ଭତ୍ତା ଯୋଜନା, ଯାହା ପୂର୍ବରୁ ରାଜ୍ୟ ସରକାରଙ୍କ ସାତ ନିଶ୍ଚିନ୍ତ କାର୍ଯ୍ୟକ୍ରମ ଅଧୀନରେ ଚାଲୁଥିଲା, ଏବେ ଏହାକୁ ନିଶ୍ଚିନ୍ତ କରାଇ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସ୍ୱୟଂ ସହାୟକ ଭତ୍ତା ଯୋଜନା ଅଧୀନରେ ସ୍ନାତକ ଡିଗ୍ରୀ ଥିବା ବେକାର ଯୁବକ ଯୁବତୀଙ୍କୁ 2 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ଏବେ ସୂଚନା ଆସୁଅଛି। ଏବେ ବିହାର ସରକାର ଏପରି ଏବେ ଘୋଷଣା କରିଛନ୍ତି, ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 1000 ଟଙ୍କା ଭତ୍ତା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଆପଣମାନେ ଓଡ଼ିଶାରେ ଏପରି ବନ୍ଦୋବସ୍ତ ନେଇ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ଖବର, ଦଶହରାରେ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। 1 ଅକ୍ଟୋବରରୁ ଲାଗିବ ଏନ୍ପିଏସ୍ର ନୂଆ ନିୟମ, ମିଳିବ ବଡ଼ ଫାଇଦା। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ ପ୍ରଣାଳୀ ଏନ୍ପିଏସ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଅକ୍ଟୋବର 1 ତାରିଖ ଠାରୁ ଅଣସରକାରୀ ଏନ୍ପିଏସ୍ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନ୍ସନ ତେବେ କର୍ପସର 100% ଇକ୍ୱିଟି ତେବେ ସ୍କିମ୍ରେ ନିବେଶ କରିପାରିବେ। ପୂର୍ବରୁ ଇକ୍ୱିଟି ନିବେଶ ସୀମା 75% ଥିଲା, କିନ୍ତୁ ଏହି ନୂତନ ନିୟମ ଏହି ସୀମାକୁ ହଟାଇ ଦେବେ। ତେବେ ଏହି ପରିବର୍ତ୍ତନ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ସେମାନଙ୍କର ବୟସ, ଆବଶ୍ୟକତା ଏବଂ ବିପଦ ଗ୍ରାହକ ଆଧାରରେ ସେମାନଙ୍କର ଅବସର ସଞ୍ଚୟକୁ ଭଲ ଭାବରେ ଯୋଜନା କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ଏନ୍ପିଏସ୍ରେ ନିବେଶ ପାଇଁ ବୟସ ସୀମା 60 ବର୍ଷ ଥିଲା, ଅର୍ଥାତ କେବଳ 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା କରାଯାଇପାରିବ। ତଥାପି ଏହି ନିୟମ ଏବେ ପରିବର୍ତ୍ତନ କରାଯାଇଅଛି। ସଦସ୍ୟମାନେ ବର୍ତ୍ତମାନ ଚାହିଁଲେ 60 କିମ୍ବା 55 ବୟସ ପରେ ସେମାନଙ୍କର ପେନ୍ସନ ପାଣ୍ଠି ଉଠାଇ ପାରିବେ। ଯଦି କେହି ନିବେଶ ଜାରି ରଖିବା ପାଇଁ ଚାହାନ୍ତି, ତେବେ ସେମାନେ 60ରୁ 75 ବୟସ ପର୍ଯ୍ୟନ୍ତ ପାଣ୍ଠି ଜମା କରିପାରିବେ ବୋଲି ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଏବେ ସୁଭଦ୍ରା ଯୋଜନାରେ ତେବେ ମହିଳାମାନେ ଆବେଦନ କଲେ ଭତ୍ତା ପାଇବେ। କିନ୍ତୁ ଏହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ ଭତ୍ତା ମଧ୍ୟ ହିତାଧିକାରୀମାନେ ପାଉଛନ୍ତି। କିନ୍ତୁ ଏହାରି ଭିତରେ ଭତ୍ତା ବଢ଼ିବା ଲାଗି ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମଧ୍ୟ ଭତ୍ତା ବଢ଼ିବା ନେଇ ଆନ୍ଦୋଳନ କରୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ? କାରଣ ଅନେକ ହିତାଧିକାରୀ ଏବେ ଅଛନ୍ତି, ସେମାନେ ଭତ୍ତାଟି ପାଇପାରୁନାହାନ୍ତି ଏବଂ ଅନେକ ହିତାଧିକାରୀଙ୍କର ମଧ୍ୟ ଯେଉଁମାନଙ୍କର 80 ବର୍ଷ ହୋଇଛି, ସେମାନେ ଏବେ ଯାହାଫଳରେ 3000 ଏବଂ 3500 ଟଙ୍କା ତେବେ ଆର ମାସଠାରୁ ମିଳିବ ବୋଲି ସୂଚନା ରହିଛି। କିନ୍ତୁ ଏହାରି ଭିତରେ 60 ବର୍ଷର ସମସ୍ତ ହିତାଧିକାରୀଙ୍କୁ ଭତ୍ତା ବଢ଼ାଯାଉ ବୋଲି ସରକାରଙ୍କ ନିକଟରେ ଓଡ଼ିଶାର ସବୁ ହିତାଧିକାରୀମାନେ ଦାବି କରୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏବେ ଭତ୍ତା ନିହାତି ଭାବେ ବଢ଼ିବା ଉଚିତ କି ନାହିଁ? କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ ନହେଲେ ଭୋଟରେ ପୁଣି ବିଘ୍ନ ଘଟିପାରେ। ତେଣୁକରି ଏହା ପୂର୍ବରୁ କିଛି ଏକ ବଡ଼ ନିଷ୍ପତ୍ତି ଆସିପାରେ ଏବେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।